ପୂର୍ବରୁ ଏ ଗାଁ ଯେବେ ତିଆରି ହେଇଥିବ ସେଦିନରୁ ଆଇଁଷ ଖାଆନ୍ତିନି। ଆମେ ହେଉଛୁ ସାର୍ ଗୋପାଳ ବୈଷ୍ଣବ। ଆମ କାଷ୍ଟର ସମସ୍ତେ ନିରାମିଷ, କେହି ଆଇଁଷ ଖାଆନ୍ତିନି। ଆମର ଯଦି କେହି ଆଇଁଷ ଖାଆନ୍ତି, ତାଙ୍କର ଆଖି ଫୁଟିଯିବ। ତାମାନେ ଆଖି ଥିବ, ଦେଖାଯିବନି। ବୟସ ହେଇଗଲେ କିଛି ଦିନ ଗଲା ପରେ ତା ଆଖିକି ଦେଖାଯିବନି, ଗୋଟିଏ କାରଣ। ଦ୍ୱିତୀୟ କାରଣ ହେଲା, ଯଦି ଆମ ଗାଁରେ କୌଣସି ଆଇଁଷ ବେପାରୀ ମାଛ ହଉ, ମାଂସ ହଉ କି ଶୁଖୁଆ ହଉ ବିକନ୍ତି, ତାହେଲେ ତା ଆସିକିରି ସାପ କାମୁଡ଼ିବ, ଅଦୃଶ୍ୟ ସାପ ସେଇଠୁ ଦେଖାଦେବ, କାମୁଡ଼ିବ, ସିଏ ମରିବ, ନିଶ୍ଚିତ ମରିବ। ଏକାଳିରୁ ଗୋଟେ ଲୋକ ଥରେ ସେଇ ବାଟେ ଗାଲୁ କରିକିରି ଆଣିକିରି ଆସିଲା, ସେ ଗଛରୁ ସାପ ବାହାରିଲା, ସାପ ବାହାରିଲା, ତାକୁ କାମୁଡ଼ିଲା।
ଆପଣ ସ୍କୁଲରେ ଟିଚର ଅଛନ୍ତି ନା?
ଆଜ୍ଞା।
କୋଉ କ୍ଲାସ ପର୍ଯ୍ୟନ୍ତ ପଢାନ୍ତି ଆଉ କଣ ପଢାନ୍ତି?
ଆମେ ପଞ୍ଚମ ଯାକେ ଆମର କ୍ଲାସ। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ସବଜେକ୍ଟ ପଢ଼ାଉ ଆଉ।
ଯେ ଏଇଟା ଗୋଟେ ଯେମିତି ଅନ୍ଧବିଶ୍ୱାସଟେ ଗୋଟେ ଅଛି, ଏଇଟା ସେମିତି ଜଣା ପଡୁନି?
ନାଇଁ ସାର୍, ଏଇଟା ଆଦୌ ଅନ୍ଧବିଶ୍ୱାସ ନୁହଁ। ଅନ୍ଧବିଶ୍ୱାସ ହେଇଥିଲେ ଯୋଉ ଆଖି ଫୁଟିବାଟା, ମନେ କରନ୍ତୁ ଆମ ଗାଁରେ 2 ଜଣ ଚାକିରି କରିଥିଲେ ବାହାରେ, ସେମାନେ ଖାଇଲେ, ଯେତେବେଳେ ରିଟାୟାର୍ଡ ସମୟ ମାନେ 50 ବର୍ଷ ହେଇଗଲା, ସେମାନେ ଆଖିକି ଆସ୍ତେ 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 ମାନେ 40 ବର୍ଷଠୁ ଆଖିକି ଦେଖା ନଯିବା ଭଳିଆ ହେଲା। ତାପରେ 50-60 ବର୍ଷ ରିଟାୟାର୍ଡ ବେଳକୁ ଆଉ ତାଙ୍କ ଆଖିକି ଦେଖାଗଲାନି।
ସେଇଟା ତ କ୍ୟାଟାରାକ୍ଟ ବି ହେଇଥାଇପାରେ ନା?
ନାଇଁ ସାର୍, ଶୁଣନ୍ତୁ, ଯଦି ଆମ ବଡି କେବେ ବି ଏଇଟା ଇଏ ମାଛ ମାଂସ ଯୋଉ ହିଟ୍ ଇଏ ସେ ଗ୍ରହଣ କରିବ ନାହିଁ, କାରଣ ଆମର ଆଦ୍ୟରୁ ଅଛି ନିରାମିଷ। ତେଣୁକରି ଏବେ ଯଦି ଆଇଁଷ ସେମାନେ ଖାଇବେ, ଆମ ବଡି କ'ଣ, ସାଇଣ୍ଟିଫିକ୍ ରିଜନରେ ଆମେ କହୁଛୁ, ଆମ ବଡି ରିସିଭ୍ କରିବ ନାହିଁ, ସେଟା କାରଣ ହେଇପାରେ। କାରଣ ଆମର ଆଗରୁ ଆମ ପୂର୍ବପୁରୁଷମାନେ ଖାଇନାହାନ୍ତି କି ଏବେ ବି ଖାଉନାହାନ୍ତି। ଆଉ ଯଦି ଆମେ ହଠାତ୍ କିରି ଖାଇଲୁ, ଆମ ବଡି ଇଏ କରିବନି, ରେଜିଷ୍ଟାନ୍ସ କରିବନି।
ଯୋଉମାନେ ବାହାରେ ଚାକିରି କରୁଛନ୍ତି କି ପାଠ ପଢିବାକୁ ଯାଉଛନ୍ତି, ସେମାନେ ଯଦି ଲୁଚି ଖାଇଲେ?
ସେମାନେ ବାହାରେ ସାର୍ ଶୁଣନ୍ତୁ, ସେମାନେ ବାହାରେ ଖାଉଛନ୍ତି, ଖାଇଲେଣି କେତେ ଜଣ, କେରଳ ଫେରଳରେ ଛୁଆ ଯାଇକିରି କାମ କରୁଛନ୍ତି, ଖାଇଲେଣି କେତେ ଜଣ, ଆମେ ଶୁଣୁଛୁ କିନ୍ତୁ ଦେଖିନୁ। କିନ୍ତୁ ସେମାନଙ୍କ ଦେହ ବହୁତ ଖରାପ ହେଉଛି, ସେମାନେ ଅସୁସ୍ଥ ହେଇଯାଉଛନ୍ତି, ଅପଙ୍ଗ ହେଇଯାଉଛନ୍ତି, ସେମାନଙ୍କ ଦୃଷ୍ଟି ଶକ୍ତି ବି କମିଯାଉଛି।
ଆଉ ଯୋଉ ବାହାର ଘର ଝିଅମାନେ ଆସୁଛନ୍ତି ବାହା ହେଇକି, ଯେଉଁମାନେ ପିଲାଦିନରୁ ଆଇଁଷ ଖାଇଥିବେ, ଆଉ ସେମାନେ ଯେତେବେଳେ ବାହା ହେଇକି ଗାଁକୁ ଆସୁଛନ୍ତି, ସେମାନେ କଣ ଖାଉନାହାନ୍ତି କି ଗଲାଠୁ ଖାଉନାହାନ୍ତି, ନିଜ ଘରକୁ ଗଲାଠୁ ଖାଉନାହାନ୍ତି?
ନାଇଁ ସାର୍, ସେଇଟା ଗୋପାଳ ଘରୁ ଆମେ ଝିଅ ଆଣୁଛୁ। ଗୋପାଳ ଘର ଝିଅ ଆଇଁଷ ଖାଇକିରି ଆସିଥିବେ, କିନ୍ତୁ ସିଏ ତାଙ୍କ ଗଲେ ସେ ତାଙ୍କ ହାଣ୍ଡିରେ ଭାତ ଖାଆନ୍ତିନି। ତାଙ୍କର ଆଜିକାଲି ତ ସାର୍ ମାଟି ହାଣ୍ଡି ନାହିଁ, ଡେକ୍ଚି ହାଣ୍ଡି ହେଇଗଲାଣି। ସେ ଡେକ୍ଚି ହାଣ୍ଡିରେ ମଜାମୁଜି ହେଇକି ସଫା ହେଇକିରି ସେ ହାଣ୍ଡି ଖିଆ ହବ। ଆଉ ତାଙ୍କର ସେ ଯେତିକି ଦିନ ତାଙ୍କ ଘରେ ରହିବେ ଆଇଁଷ ପଶିବନି। ଆଉ ସେମାନେ ଆଇଁଷ ଖାଆନ୍ତିନି। ଆଉ ଆମ ଘରକୁ ଆସିଲା ପରେ ସେମାନେ ଆଇଁଷ ଖାଆନ୍ତିନି। ଆଉ ଯିଏ ନ ମାନିକିରି ଖାଇବ ତା ଦେହ ଖରାପ ହବ, ନିଶ୍ଚିତ ରୋଗ ହବ। ଆଉ ରୋଗ ହବାଟା 100%।